ନମସ୍କାର, ଜୟ ଜଗନ୍ନାଥ। ସକାଳୁ ଉଠି ପୂଜା କାମ ସାରି ଲେମ୍ବୁ ଗରମ ପାଣି ଟିକେ ବନେଇ ସିପ୍ ସିପ୍ କରି ପିଇ ଦେଇଥିଲି। ସ୍ୱାମୀଙ୍କର ଇଚ୍ଛା ହୋଇଥିଲା ଆଜି ଅରେଞ୍ଜ ଜୁସ୍ ଟିକେ ପିଇବାକୁ। ଅରେଞ୍ଜଟା ତ ଦେହ ପାଇଁ କେତେ ଭଲ, ଆପଣମାନେ ଭଲସେ ଜାଣିଥିବେ। ଟେଷ୍ଟି ଟେଷ୍ଟି ଅରେଞ୍ଜ ଜୁସ୍ ବନେଇ ସ୍ୱାମୀ ସ୍ତ୍ରୀ ମିଶିକି ବି ଏଣ୍ଟ୍ରି କରିଦେଇଥିଲି ରୋଷେଇ ରୁମ୍କୁ। ଜଲ୍ଦି ଜଲ୍ଦି ରୋଷେଇ କାମ ମଧ୍ୟ ସାରି ଦେଇଥିଲି। ସଫା କରି ରଖିଥିବା ଡ୍ରେସ୍ ପ୍ୟାଣ୍ଟକୁ ଏଠି ଗୋଟି ଗୋଟି କରି ଶୁଖେଇ ଦେଇଥିଲି। ମୁଁ ଏକୁଟିଆ ନୁହଁ ବା, ସ୍ୱାମୀ ସ୍ତ୍ରୀ ମିଶିକି ଆମେ ଶୁଖେଇଥିଲୁ। ଲଞ୍ଚରେ ଆଜି ଭାତ, ଡାଲି, ଫୁଲକୋବି ବାଇଗଣ ଛଣା ସହ ମିକ୍ସଚର ଟିକେ ଖାଇ ଆରାମସେ ମୁଁ ଶୋଇପଡ଼ିଲି। ବେଶୀ ସମୟ ଶୋଇନି, ଅଳ୍ପ ସମୟ ପାଇଁ ହିଁ ଶୋଇଥିଲି। ଉଠିକି ଏଠି ସ୍ୱାମୀ ଅଫିସରୁ ଆଣିଥିବା କୁରକୁରେ ଟିକେ ଖାଇ ଦେଇଥିଲୁ। ହେଲେ ଖାଲି କୁରକୁରେରେ କ'ଣ ଆମ ପେଟ ପୁରିଥାନ୍ତା? ତେଣୁ ଗରମ ଗରମ ଚାହା ଟିକେ ବନେଇ ଦେଇଥିଲି। ତା ସହ ଦୁଇ ପ୍ରକାର ବିସ୍କୁଟକୁ ବସିକି ଆମେ ଖାଇଥିଲୁ। ଆଜି ସ୍ୱାମୀଙ୍କର ଖାଇବାକୁ ଇଚ୍ଛା ହୋଇଥିଲା ଛେନା ତରକାରୀ। ତେଣୁ ବିଳମ୍ବ ନ କରି ଜଲ୍ଦି ଜଲ୍ଦି ଛେନା ପ୍ରସ୍ତୁତ କରିଦେଇଥିଲି। ତାପରେ ଛେନା ବଲ୍ କରିକି ଛାଣିକି ମସଲା ମସଲି କଷିକି ବନେଇ ଦେଇଥିଲି ଆମର ଟେଷ୍ଟି ଟେଷ୍ଟି ଛେନା ତରକାରୀ। ଡିନରରେ ଆଜି ଗରମ ଗରମ ରୋଟି ସହ ଛେନା ଆଳୁ ତରକାରୀ ଖାଇ ଦେଇଥିଲୁ। କାଲି ଯେହେତୁ ପ୍ରଥମାଷ୍ଟମୀ, ତେଣୁ ଘର ସଫା କରିକି ଚାଲି ଏବେ ମୁଁ ଶୋଇବାକୁ। ଆଶା କରୁଛି ଏଇ ଛୋଟ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ରହିଲି, ଜୟ ଜଗନ୍ନାଥ।